ସୁରେଇ ଲିଙ୍ଗରାଜ ମନ୍ଦିର ଯାଇଥିଲେ, ଲୋକଙ୍କର ଯୋଉ ଧାଡ଼ି ରହୁଛି ତାକୁ ଦେଖି କେତେ ଲୋକ?
ସେ ଧାଡ଼ିକି ନିଜେ ଲିଙ୍ଗରାଜ ବି କଣ୍ଟ୍ରୋଲ କରିପାରିବେନି, କାରଣ ସେତେବେଳର ରଜାମାନେ ସେତେବେଳର ଦେଉଳର ମେନ୍ ଗେଟ୍, ଲାଷ୍ଟ ଗେଟ୍ ଓସାର କମେଇକିରି କରିଛନ୍ତି। ଏଇନା ଲକ୍ଷ ଲକ୍ଷ ଲୋକ। ମୁଁ ଏଠି ଲିଙ୍ଗରାଜଙ୍କର ଗୋଟେ ଭଲେଣ୍ଟିୟର ହିସାବରେ କ୍ଲାସ୍ ସେଭେନ୍ଥରୁ ଭଲେଣ୍ଟିୟର, ଠିଆ ହେଇ ପାଣି ଦେବା, କିଏ ଅଚେତା ହେଲା ଟେକି ନେବା, ପହଞ୍ଚେଇବା, ହେଇ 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 ଲିଙ୍ଗରାଜଙ୍କର ଟ୍ରଷ୍ଟି ଦାୟିତ୍ୱ ନେଲି। 18 ବର୍ଷ ଲିଙ୍ଗରାଜ ଦାୟିତ୍ୱ ଯେତେବେଳେ ନେଇଥିଲି, ଜାଣିଥାନ୍ତୁ ଜନସାଧାରଣ, 20,000 ଟଙ୍କା ଲୋନ୍ରେ ମୁଁ ଦାୟିତ୍ୱ ନେଇଥିଲି। ଗୋଟେ ଗୁଜୁରାଟରୁ ଚାଉଳ ଡିଲର ଚାଉଳ ଦେବ, ସେ କଣ୍ଟ୍ରୋଲ ଚାଉଳ ଭୋଗ ହେଉଥିଲା ଲିଙ୍ଗରାଜଙ୍କର। କାରଣ ଲିଙ୍ଗରାଜଙ୍କ ଭିତରେ ଯେଉଁ ରୋଜଗାର, ସେସବୁ ସେବାୟତମାନେ ଦଖଲ କରି ରଖିଛନ୍ତି। ଏ ଯେଉଁ ଅବଢ଼ା ତିଆରି ହେଉଛି, ପ୍ରଚୁର ପଇସା ଆସେ, ତାକୁ ବ୍ରାହ୍ମଣ ନିଜକୁ ନିଏ, ସବୁ ନିଜକୁ ବାଣ୍ଟି ନେଇଛନ୍ତି। ମୁଁ ଦେଖିଲି ଏଥିରେ ପଶିଲେ ଗଣ୍ଡଗୋଳ ହେବ। ମୁଁ ନିଜେ ସରକାରରେ ଲାଗିପଡ଼ି ଆମର ଯେଉଁ ପ୍ରାପ୍ୟ ଭୀମଟାଙ୍ଗି ହାଉସିଂ ବୋର୍ଡ଼ ଲିଙ୍ଗରାଜଙ୍କ ଜମି ତାକୁ ନେଇଯାଇଛନ୍ତି, ପଇସାଟେ ଦେଇନାହାନ୍ତି। ମୁଁ ଜାନକୀ ପଟ୍ଟନାୟକ ଧରି ଗୋଟେ 5 କୋଟି ଗ୍ରାଣ୍ଟ ଆଣି ମୁଁ କହିଲି 60 କୋଟି ଦିଅ, ଆମ ଜମି ତମେ ନେଇଛ, ଆମେ ଦୟାରେ ମାଗୁନୁ, ଭୀମଟାଙ୍ଗି ଆମର କାଗଜ ପଟ୍ଟା ହେଇଠି, ଆଉ କ'ଣ ଲିଙ୍ଗରାଜ ମାଗିଥାନ୍ତା ଆସି? ଏ ଗୋଟେ ଭୁଜବଳ ଫାଇନାନ୍ସ ସେକ୍ରେଟାରୀ ଥିଲେ, କହିଲେ ସେ ମହର୍ଷ କଲେ। ମୁଁ କହିଲି ମହର୍ଷ କରୁ, ଜମି କାହାର? ଲିଙ୍ଗରାଜଙ୍କ ଜମି ହାଉସିଂ ବୋର୍ଡ଼ କରିଛି, ତା ପ୍ରାପ୍ୟ ଦିଅ। ଜାନକୀ ପଟ୍ଟନାୟକ ସ୍ୱର୍ଗରେ କହିଲା, ଭୁଜବଳ 5 କୋଟି ଟଙ୍କା ରିଲିଜ୍ କରିଦିଅ, ଫିକ୍ସ ଡିପୋଜିଟ୍ କରିଦେଲୁ। ତା ଭିତରେ ପିଇବା ପାଣି, ତା ଭିତରେ ଲାଇଟ୍, ତା ଭିତରେ ଖାଇବା ପାଇଁ, କାରଣ ଆମେ ଲିଙ୍ଗରାଜଙ୍କର ଜଣେ ଭକ୍ତ ସେବାୟତ।